ମୁନାଙ୍କ ଜଲ୍ଦି ଆଜି ଡ୍ୟୁଟି ସରିଯିବ, କାହିଁକିନା 2 ଦିନ ପୂର୍ବରୁ ସେ କରିଥିଲେ, ଟିକେ ଓଭର ଟାଇମ୍ ଥିଲା, 2 ଘଣ୍ଟା ଥିଲା, ତ ଆଜି ତାଙ୍କୁ ଫ୍ରି କରିଦେବେ ଜଲ୍ଦି। ତ ମୁଁ ଆସିଛି ତାଙ୍କ ହସ୍ପିଟାଲ। ଦେଖନ୍ତୁ, ମ୍ୟାକ୍ସ ସାକେତ ହସ୍ପିଟାଲ, ବହୁତ ବଡ଼ ହସ୍ପିଟାଲ। ତ ବାସ୍ ଏବେ ସେ ଆସିବେ, ମୁଁ ତାଙ୍କୁ ୱେଟ୍ କରିଛି। ଏଇଟା ତାଙ୍କ ପାର୍କିଂ। ଆକ୍ଚୁଆଲି ସେପଟ ସାଇଡ଼୍ରେ କାମ ଚାଲିଛି ଆଉ ସେ ଫ୍ରଣ୍ଟରେ ବି କାମ ଚାଲିଛି। ସେପଟେ ଏପଟେ ସିଲେଇ ଗାଡ଼ି ଗୁଡ଼ା ସବୁ ଏଇଠି ପାର୍କିଂ ହେଉଛି, ଅଦରୱାଇଜ୍ ସେପଟେ ପାର୍କିଂ ହେଉଥିଲା। ତ ଚାଲନ୍ତୁ ୱେଟ୍ କରିବା, ମୁନା ଆସିବେ ନେଇକି। ପୁଣି ଆମେ ଟିକେ ଭାବୁଛୁ ଯିବୁ ଆଜି ଟିକେ ଡିମାର୍ଟ ଯିବା ପାଇଁ, କାହିଁକିନା ବହୁତ ସାରା ସାମାନ ସରିଯାଇଛି ରୁମ୍ରେ। ତ ଆଜି ଭାବୁଛୁ ଯାଇକି ଡିମାର୍ଟ ସପିଂ କରିକି ଆସିବୁ କିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଦୁଇ ଜଣ ଯାକ ପୁରା ଟାୟାର୍ଡ଼ ହେଇଯାଇଥିଲୁ ବହୁତ, ଆସିକି ଟିକେ ଫ୍ରେଶ୍ ହେଇଗଲୁ। ଆଉ ମୁନା ସେପଟେ ଜଷ୍ଟ ଫ୍ରେଶ୍ ହେଉଛନ୍ତି, ମମି ଫୋନ୍ କରୁଛନ୍ତି, କଥା ହେଉଛନ୍ତି। ଆଉ ମୁଁ ଜଷ୍ଟ ଫ୍ରେଶ୍ ହେଇଗଲି। ବର୍ତ୍ତମାନ ମାଛଙ୍କୁ ଖାଇବା ଦେବା ଟାଇମ୍ ହେଇଗଲା, କାହିଁକିନା ସକାଳେ ସନ୍ଧ୍ୟାବେଳେ ଦୁଇ ଟାଇମ୍ ତାଙ୍କୁ ମାଛ ଖାଇବାକୁ ଦେବାକୁ ପଡ଼ିବ। ତମେ ଖାଅ ନ ଖାଅ, ଯଦି ମାଛକୁ ରଖୁଛ ମାନେ ଖାଇବାକୁ ଦେବାକୁ ପଡ଼ିବ। ତ ଚାଲନ୍ତୁ, ଫାଷ୍ଟ ଟିକେ ମାଛକୁ ଖାଇବାକୁ ଦେଇଦେବା। ଏ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ଯାଇଥିଲୁ ଆମେ ସପିଂ କରିବାକୁ, ବହୁତ ସାରା ସପିଂ ଆଇଟମ୍ ଆସିଗଲା। ଏ ଗୋଟେ ସୋୟାବିନ୍ ଆସିଛି, ତାପରେ ଏପଟେ ଡାଲି, ଆଉ ଏପଟେ ସାବୁନ ଆସିଛି, ବାସନ ମଜା ସାବୁନ, କପଡ଼ା ସଫା ସାବୁନ ଇଏ ବି ଆସିଛି, ତା ସହିତ ଧଣିଆ ପାଉଡ଼ର, ତାପରେ ଏପଟେ ସୁଜି, ଇଏ ଚୁଡ଼ା ବି ଆସିଛି। ଆଉ ଦୁଇଟା ତେଲ ବି ନେଇ ଆସିଲୁ, କାହିଁକିନା ବହୁତ ଦିନ ଚଳିଯିବ, ଏখাନେ ତେଲ ପଳେଇବ। ଆଉ ଏପଟେ ବାନାନା ଚିପ୍ସ ଅଛି, ଆଉ ଏପଟେ ମ୍ୟାଗି ବି ଆସିଛି, କୁରକୁରେ ଗୋଟେ ନେଇ ଆସିଛୁ ଖାଇବା ପାଇଁ, ଲେଜ୍, ଏପଟେ ବିସ୍କେଟ୍ ବି ଗୋଟେ ଆସିଛି। ଆଉ ଏପଟେ ଗୋଟେ କର୍ଣ୍ଣଫ୍ଲେକ୍ସ ନେଇ ଆସିଛୁ ଖାଇବା ପାଇଁ, ବହୁତ ଦିନ ହେଲା ଖାଇନଥିଲୁ ତ ନେଇ ଆସିଛୁ। ଆଉ ଏପଟେ ଗୋଟେ ଏଇ କ୍ଷୀରି ଫିରି ବନେଇବା ପାଇଁ ଗୋଟେ କେତେବେଳେ କାମ ଦେବ, ତ ମିଲ୍କ ମେଡ଼୍ ଗୋଟେ ନେଇ ଆସିଛୁ, ଛୋଟଟେ ମିଲ୍କ ମେଡ଼୍ ପଳେଇ ଆସିଛି ଅମୁଲର। ଆଉ ଏପଟେ ସବଜି ମସଲା ଦେଉଥିଲା ଗୋଟେ, buy one get one free ଥିଲା, ତ ସେଇଟା ବି ଗୋଟେ ନେଇ ଆସିଛୁ ଦୁଇଟା। ଆଉ ଚିକେନ୍ ମସଲା ଗୋଟେ ନେଇ ଆସିଛୁ। ଆଉ ବହୁତ ଦିନ ହେଲା ଇଚ୍ଛା ଥିଲା ଟିକେ କଷ୍ଟର୍ଡ଼ ଖାଇବା ପାଇଁ, ଫ୍ରୁଟ୍ କଷ୍ଟର୍ଡ଼, ତ ସେ କଷ୍ଟର୍ଡ଼ ପାଉଡ଼ର ଗୋଟେ ନେଇ ଆସିଲୁ, ଫ୍ରୁଟ୍ କଷ୍ଟର୍ଡ଼ ବନେଇକି ଖାଇବା ପାଇଁ। ଆଉ ସେପଟେ ତ ଆମର ତ ଓଡ଼ିଶାରେ ମିଳେ ଯେ ଜଲଜିରା, ଏଠି ତ ବହୁତ ରେଟ୍। ତ ଏଇ ଗୋଟେ ପ୍ୟାକେଟ୍କୁ ନେଇଗଲା କେତେ, 50 ଟଙ୍କା ନେଇଗଲା। 50 ଟଙ୍କା ନେଲା, ଜଷ୍ଟ 30 ପିସ୍ ଅଛି। ତ ଜଲଜିରା ଟିକେ ପାଣି ପିଆ ହେବ। ବର୍ତ୍ତମାନ ଆସିଲା ଗରମ ଦିନ, ବହୁତ ଗରମ ହେଉଛି ଦିଲ୍ଲୀରେ। ଆଉ ଏପଟେ ୟାକୁଲ୍ଟର ଗୋଟେ ନେଇ ଆସିଛୁ, ପ୍ୟାକେଟ୍ ଗୋଟେ ନେଇ ଆସିଛୁ। ଆଉ ଗୋଟେ ଚିଲି ସସ୍ ଏଇଟା ଗୋଟେ ନେଇ ଆସିଲୁ, ଟିକେ ଗରମ ହେଉଛି ସେଥିପାଇଁ ଟିକେ ଗ୍ଲୁକୋଜ୍ ଗୋଟେ ନେଇ ଆସିଛୁ, ଗ୍ଲୁକୋଜ୍ ଟି। ତା ସାଙ୍ଗରେ ଦେଲା ଗୋଟେ ପେଷ୍ଟ ଗୋଟେ ଦେଇଛି, ଡାବର ରେଡ଼୍ର ଗୋଟେ ପେଷ୍ଟ ବି ଫ୍ରି ଦେଲା। ବାସ୍ ଏତିକି ସାରା ଆଇଟମ୍ ଆଣିକି ପହଞ୍ଚିଗଲୁ। ଏଇତିକି ଆମର ଚାଲିଯିବ ଏখাନେ 15-20 ଦିନ ଆରାମସେ ଚାଲିଯିବ, ଟେନସନ୍ ରହିବନି। ବାକି ତ ବହୁତ ସାରା ଜିନିଷ ଅଛି ଏଇଠି, କାହିଁକିନା ମା ହେରିକା ଆସିଥିଲେ, ମମି ହେରିକା ଆସିଥିଲେ, ତ ବହୁତ ଜିନିଷ ଆଣିଥିଲେ, ସବୁ କିଛି ଅଛି ପ୍ରାୟ ଏଠି ଷ୍ଟକ୍ ଅଛି। ଚାଲୁ ଟିକେ ବର୍ତ୍ତମାନ କାମ କରିଦେବା, ଅଫିସ୍ କାମ କରିଦେବା, କାରଣ ଡେଲି ରିପୋର୍ଟ ପଠାଇବାର ଅଛି। ତ ଡେଲି ରିପୋର୍ଟ, ଭିଜିଟ୍ ରିପୋର୍ଟ ଯାହାହେଲେ ସେଣ୍ଡ କରିବାର ହୁଏ, ତ ସେଥିପାଇଁ ଚାଲନ୍ତୁ ଟିକେ ଭିଜିଟ୍ ରିପୋର୍ଟ ପଠାଇଦେବା। ଏ ଦେଖନ୍ତୁ। ତ ମୁଁ ଟିକେ କାମ ସାରିଦିଏ, କାମ ସାରିଦିଏ କ'ଣ ଖାଇବା ପିଇବା କରିବା, ପରେ କଥା ହେବା, ଚାଲନ୍ତୁ। ଦେଖନ୍ତୁ, ଖାଇବା ବର୍ତ୍ତମାନ ରେଡ଼ି। ଭୋକ ଲାଗିଲାଣି ଜୋରରେ। ତ ଆଜି ଆଉ ରୁଟି ଖିଆ ହେଇଥିଲା, 2 ଦିନ ହେଲା ଖିଆ ହେଇନି ଭାତ, ତ ଭାତ ହେଇଯାଇଛି ଆଜି ଗୋଟେ। ଆଉ ସେପଟେ ଗୋଟେ ହରଡ଼ ଡାଲି ହେଇଛି, ବଢ଼ିଆ ଡାଲି ଗୋଟେ। ତା ଦେହରେ ଆଜି ଟିକେ ଇଚ୍ଛା ଥିଲା, ବହୁତ ଦିନ ଖିଆ ହେଇନଥିଲା, ଟିକେ ବାଇଗଣ ଆଳୁ ଟିକେ ଛୁଙ୍କ ମରା ହେଇ ଟିକେ ଭର୍ତ୍ତା ହେଇଛି। ତା ସହିତ ଆମ ଦେଶୀ ଷ୍ଟାଇଲରେ ଟିକେ ମିକ୍ସଚର୍, ତା ସହିତ ଇଏ ମିଠା ଆମ୍ବ ଖଟା। ଓଃ, ପାଟିରୁ ନାଳ ବୋଇଲା। ଆଉ ଚାଲନ୍ତୁ ଖାଇଦେବା, ତାପରେ ଦେଖାଯିବ କ'ଣ କଥା ହେବା। ଫ୍ରେଣ୍ଡସ୍, ତ ବର୍ତ୍ତମାନ ଖାଇବା ପିଇବା ସବୁ ସରିଗଲା, କାମ ବି ଯେତିକି ପେଣ୍ଡିଂ ଥିଲା ସବୁ ସରିଗଲା। ଚାଲନ୍ତୁ ଶୋଇବା, ଦେଖା ହେବ ପୁଣି କାଲି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।